ମହିଳାଙ୍କ ଜୀବନ ବଞ୍ଚାଇବା ଲାଗି ମାଲଗୋଦାମ ଥାନା ଅଧିକାରୀଙ୍କ ସହ ସମସ୍ତ ଥାନା କର୍ମଚାରୀ ଓ ଡ୍ରାଇଭର ମହାସଂଘର ସଦସ୍ୟଙ୍କୁ ସମ୍ବର୍ଦ୍ଧନା। ଗତକାଲି ଜନୈକ ଯୁବତୀ କଟକର ଜଗତପୁର ଥାନା ଅଧୀନସ୍ଥ ପୀର ବଜାରରୁ OG 05 AV 6855 auto rickshaw ଚଳାଉଥିବା ଡ୍ରାଇଭର ଶ୍ରୀ ବନମାଳୀ ବେହେରାଙ୍କୁ ଜୋବ୍ରା ନିକଟ ଯିବାକୁ କହି ଭଡ଼ା ତୁଟାଇ ଅଟୋରେ ବସି ଜୋବ୍ରା ବ୍ୟାରେଜ ନିକଟରେ ଓହ୍ଲାଇ ମହାନଦୀ ଭିତରକୁ ଯିବାର ଦେଖି ଅଟୋ ଡ୍ରାଇଭର ଶ୍ରୀ ବେହେରା ତତ୍କ୍ଷଣାତ୍ ପାଣି ଭିତରୁ ଆତ୍ମହତ୍ୟା ଉଦ୍ୟମ କରୁଥିବା ମହିଳାଙ୍କୁ ଉଦ୍ଧାର କରି ଥାନାକୁ ଖବର ଦେବା ପରେ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ଥାନାର ପୋଲିସ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିବା ସହ ସୁରକ୍ଷିତ ଅବସ୍ଥାରେ ପରିବାରକୁ ହସ୍ତାନ୍ତର କରିଛନ୍ତି। ଏହି ଜନହିତକର କାର୍ଯ୍ୟ ଲାଗି ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦକ ତଥା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର କଟକ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ଶତପଥୀଙ୍କ ନେତୃତ୍ୱରେ କିଛି ସାମ୍ବାଦିକ କଟକର ମାଲଗୋଦାମ ଥାନାର ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ଶ୍ରୀ ରଶ୍ମିରଞ୍ଜନ ଦାସ ଓ ସମସ୍ତ ଅଧିକାରୀଙ୍କ ସହ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଶ୍ରୀ ବନମାଳୀ ବେହେରାଙ୍କୁ ଜୀବନ ରକ୍ଷା କରୁଥିବାରୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ଶ୍ରୀ ଶତପଥୀଙ୍କ ସହ ଜାଗୃତି ନ୍ୟୁଜ୍ର ବିସ୍ମୟ କୁମାର ନନ୍ଦ, ଶ୍ରୀ ଘନଶ୍ୟାମ ଦାସ ଉପସ୍ଥିତ ରହିବା ସହ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଶ୍ରୀ ରଞ୍ଜନ କୁମାର ଜେନା, ସମ୍ପାଦକ ଶ୍ରୀ ସର୍ବେଶ୍ୱର ପାତ୍ର, ସଦସ୍ୟ ଶ୍ରୀ ଉମାକାନ୍ତ ଖୁଟିଆ, ଶ୍ରୀ ସତ୍ୟରଞ୍ଜନ ପଲେଇ, ଶ୍ରୀ ଘନଶ୍ୟାମ ଦାସଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ଥିଲେ। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ବନମାଳୀ ବେହେରା।
କାଲି ଜଣେ ମହିଳାଙ୍କର ଆପଣ ଜୀବନ ବଞ୍ଚେଇଛନ୍ତି, ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ତା ବିଷୟରେ ଟିକେ କହିବେ?
ସେ ପୀରବଜାରରୁ ମୋ ଗାଡ଼ିରେ ଉଠିଲା। ମୋତେ କହିଲା ଆନିକର ବ୍ରିଜ୍ ପାଖରେ ଛାଡ଼ିବା ପାଇଁ। ଆନିକର ବ୍ରିଜ୍ ପାଖରେ ମୁଁ ଛାଡ଼ିଦେଲି। ଛାଡ଼ିଲା ପରେ ସେ ଯେତେବେଳେ ନଈ ଭିତରକୁ ଗଲା, ମୋ ମନରେ ଗୋଟେ ସନ୍ଦେହ ଆସିଲା, ସେ ଝିଅ ଜୀବନ ଦେବା ପାଇଁ ଯାଉଛି। ମୁଁ ସେ ଝିଅର ଜୀବନ ବଞ୍ଚାଇବା ପାଇଁକି ମୁଁ ଅଧଘଣ୍ଟା ୱେଟ୍ କଲି। ୱେଟ୍ କରି ନଈ ଭିତରକୁ ଯେତେବେଳେ ଗଲାବେଳକୁ ସେ ଝିଅ ବେକେ ପାଣି ଭିତରେ ପଶିଯାଇଛି। ତାପରେ ମୁଁ ଦୌଡ଼ିକି ଯାଇକି ପାଣି ଭିତରେ ପଶି ଯାଇକି ସେ ଝିଅକୁ ଉଦ୍ଧାର କରିକି ଉପରକୁ ଆଣିଲି। ମାଲଗୋଦାମ ଥାନାକୁ ଫୋନ୍ କଲି। ମାଲଗୋଦାମ ଥାନା ଅଧିକାରୀ ସବୁ ପହଞ୍ଚିଲେ। ପହଞ୍ଚି ସେ ଝିଅକୁ ଥାନାକୁ ଆଣିଲି। ଆଣିଲା ପରେ ସେ ଝିଅର ସ୍ୱାମୀ, ତାଙ୍କ ଶ୍ୱଶୁର, ତାଙ୍କ ଭାଇ, ତାଙ୍କ ପରିବାର ସମସ୍ତେ ଆସି ଥାନାରେ ପହଞ୍ଚିଲେ। ଥାନା ହ୍ୟାଣ୍ଡଓଭର କରି, ତାଙ୍କ ପରିବାର ହ୍ୟାଣ୍ଡଓଭର କରିକି ମୁଁ ନିଜ ସ୍ଥଳୀକୁ ନିଜେ ଫେରିଗଲି।
ସମସ୍ତେ ବର୍ତ୍ତମାନ ଦୁନିଆରେ ଡ୍ରାଇଭରମାନଙ୍କୁ ବହୁତ ତଳ ସ୍ତରରେ ଦେଖୁଛନ୍ତି। ଆପଣ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଉ ଆପଣ ଡ୍ରାଇଭର ମହାସଂଘକୁ ଏତେ ଉଚ୍ଚକୁ ଉଠାଇ ଦେଇଛନ୍ତି, ସେଥିପାଇଁ ଏଇ ଗଣମାଧ୍ୟମ ଆପଣଙ୍କ ପାଖରେ ଚିର ନମସ୍ୟ ହେଇ ରହିବ। ଆଉ ଦ୍ୱିତୀୟରେ, ଏଇ ଯେଉଁ ଥାନା ଅଧିକାରୀମାନେ ଯେଉଁ ପ୍ରକାର ସାହାଯ୍ୟ କରି ପ୍ରକୃତ ସୁରକ୍ଷା ଦେଇ ସେଇ ଯୁବତୀ ଜଣକୁ ତାଙ୍କ ନିଜ ଘରକୁ ହସ୍ତାନ୍ତର କରିଛନ୍ତି, ସେଥିପାଇଁ ମଧ୍ୟ ଏ ମାଲଗୋଦାମ ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଆମେ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ। ନମସ୍କାର, ଆପଣଙ୍କ ପରିଚୟ?
ମୁଁ ଉମାକାନ୍ତ ମୁଖିଆ, ସାଲେପୁର ବ୍ଲକ, ଡିଷ୍ଟ୍ରିକ୍ଟ କଟକ। ମୁଁ କଟକ ଜିଲ୍ଲା ମେଡ଼ିକାଲ ହେଲ୍ପଲାଇନ୍, ଆମର କଟକ ବ୍ଲକର ହେଲ୍ପଲାଇନ୍ ଦାୟିତ୍ୱରେ ଅଛି।
ଆପଣଙ୍କ ଓଡ଼ିଶା ଡ୍ରାଇଭର ମହାସଂଘର କାଲି ଜଣେ ସଦସ୍ୟ ଜଣଙ୍କର ଆତ୍ମରକ୍ଷା କରିଛନ୍ତି।
ଭାଇ ଯେତେବେଳେ ତାଙ୍କ ଆତ୍ମରକ୍ଷା କରି ଥାନାକୁ ଆସିଲେ, ଭାଇ ନିଜେ ବି ଟିକେ ଡରି ଯାଇଥିଲେ, କାହିଁକିନା ମୋତେ ଥାନା ସାର୍ ନେଇକି ଆସିଲେ। ମୁଁ କହିଲି, ବ୍ୟସ୍ତ ହୁଅନା, ତୁମେ ଯେଉଁ ମହାନ କାମ କରିଛ, ସେଥିପାଇଁ ସାର୍ ଆପଣଙ୍କୁ ବହୁତ ଖୁସିରେ ବି ନେଇକି ଆସିଥିବେ, ଆପଣ ବ୍ୟସ୍ତ ହୁଅନ୍ତୁନି। ସେଇ କଥା ବି ମୁଁ ସାଙ୍ଗେ ସାଙ୍ଗେ ଆମ ମହାସଂଘ ଭାଇମାନଙ୍କ ଆଲୋଚନା କଲି। ତା 15 ମିନିଟ୍ ପରେ ଖବର ପାଇଲି, ନାଇଁ, ମୁଁ ମୋ ଆଡ୍ରେସ୍ ଲେଖିକି ମୁଁ ଥାନାରୁ ମୋବାଇଲ୍ ନମ୍ବର ଲେଖିକି ଆସିଲି। ସେଥିପାଇଁ ମୁଁ ଆଜି ତାଙ୍କୁ ଧନ୍ୟବାଦ ଦେବି ଆମ ଡ୍ରାଇଭର ସମାଜକୁ। ଭାଇମାନେ ସମସ୍ତେ ଡ୍ରାଇଭରକୁ ମାନେ ଯେଉଁ ଖରାପ ଦୃଷ୍ଟି, ଖରାପ ଗାଳି, ଯେତେବେଳେ ଗାଡ଼ି ନେଇଗଲେ ପାଣି ଟିକେ ପଡ଼ିଗଲେ ଯେଉଁ ଖରାପ ଭାଷା ଯେଉଁ ପ୍ରୟୋଗ କରୁଛନ୍ତି, ଭାଇ, ରୋଡ଼ରେ ଆମେ ପାଣି ଜମା କରୁନେ। ରୋଡ଼ରେ ବର୍ଷା ହେଉଛି, ପାଣି ଜମୁଛି, କିନ୍ତୁ ପାଣି ଛିଟକା ଟିକେ ପଡ଼ିଗଲେ ସାଙ୍ଗେ ସାଙ୍ଗେ ମାନେ ଖରାପ ଭାଷାରେ ଗାଳି କରୁଛନ୍ତି। ମୁଁ ସବୁ ଜନସାଧାରଣଙ୍କୁ ଆଜି ହାତ ଯୋଡ଼ି ନିବେଦନ ଅନୁରୋଧ କରିବି, ଭାଇମାନେ, ଆମର କିଛି ଦୋଷ ନାହିଁ। ଆମେ ରୋଡ଼ରେ ଚାରିଟା ଚକା, ଛଅଟା ଚକା, 10ଟା ଚକାରେ ଗାଡ଼ି କରୁଛୁ, ଆମର କିଛି ଦୋଷ ନାହିଁ। ଆମେ ଗାଡ଼ି କରୁଛୁ, କେଉଁଠି ଖାଲ ଅଛି, ଖମା ଅଛି, ଗାଡ଼ି ପଡ଼ିଯାଉଛି, ପାଣି ଟିକେ ପଡ଼ିଯାଉଛି। ସେଥିପାଇଁ ଡ୍ରାଇଭରମାନଙ୍କୁ ଯେଉଁ ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି, କିନ୍ତୁ ଧ୍ୟାନ ଦେବେ। ଆମ ଡ୍ରାଇଭର ସମାଜ ସକାଶେ ଆପଣମାନେ ସମସ୍ତେ ଦୁଇମୁଠା ଖାଇପାରୁଛନ୍ତି, ଦୁଇ ହଳ ପିନ୍ଧି ପାରୁଛନ୍ତି, ସବୁ ଭାଇ ଡ୍ରାଇଭର। କିନ୍ତୁ ଆଜି ଡ୍ରାଇଭର ଯଦି ଏ ଦୁନିଆରେ ନଥାନ୍ତା, ଆମେ ଆଜି ଏ କରୋନା ଟାଇମ୍ରେ କ'ଣ ଏ ଟାଇମ୍ରେ ଆମେ ଠିଆ ହେଇପାରିଥାନ୍ତୁ।
ଏହି ଜନହିତର କାର୍ଯ୍ୟରେ ମଧ୍ୟ ମାଲଗୋଦାମ ଥାନା ଅଧିକାରୀ ଏବଂ ମାଲଗୋଦାମ ଥାନାର କର୍ମଚାରୀମାନଙ୍କର ସହାୟତା ବହୁତ ରହିଛି।
ମୁଁ ଆଜି ମାଲଗୋଦାମ ଥାନାର ସାର୍ଙ୍କୁ ଆଜି ମୁଁ ଯୋଡ଼ି ହସ୍ତରେ ପ୍ରଣାମ କରିବି। ଭାଇ ଆଜି ଯେଉଁ ସମ୍ମାନିତ କରିଛନ୍ତି ବନୁ ଭାଇକି, ଆଉ ଆମ ସାଙ୍ଗରେ ଯେଉଁ ସାଥ ଦେଇକି ପ୍ରତ୍ୟେକ ଥାନାର ସାର୍ମାନେ ଯେଉଁ ଆଗକୁ ଯାଉଛନ୍ତି, ସେଥିପାଇଁ ମୁଁ ପ୍ରତ୍ୟେକ ଥାନାର ପ୍ରତ୍ୟେକ ଷ୍ଟାଫ୍ଙ୍କୁ ମୁଁ ଧନ୍ୟବାଦ ଦେବି।
ଆଉ ମିଡ଼ିଆ ଭାଇକି ଧନ୍ୟବାଦ ଦେବି, କାହିଁକିନା ସିଏ ଆମ ପଛେ ପଛରେ ପୁରା ଲାଗିକି ଅଛନ୍ତି। କେଉଁଠି କ'ଣ ଟିକେ ହେଲେ ସାଙ୍ଗେ ସାଙ୍ଗେ ଆମ କତିକି ଛୁଟି ଆସୁଛନ୍ତି। ଏଇଠି ମୁଁ ଅନୁରୋଧ କରିବି ମୋର 364 ବ୍ଲକର 6264 ପଞ୍ଚାୟତର ଡ୍ରାଇଭର ବନ୍ଧୁମାନଙ୍କୁ ନିବେଦନ କରିବି, ଭାଇ, ଆମେ ସମସ୍ତେ ଗୋଟେ ଗୋଟେ ଛୋଟ ଛୋଟ ଜୀବନ ପାଇଛୁ, କିନ୍ତୁ ଆମେ ରୋଡ଼ରେ ଚାଲିଲା ବେଳେ ଭାଇ ସମସ୍ତେ ଜଗି ରଖି ଗାଡ଼ି ଚଲେଇବା। ଆମେ ହେଉଛି ଡ୍ରାଇଭର ଜୀବନ। ଆମେ ସେମିତି ପବ୍ଲିକ ଦେଖିବା ଯେ ଆମର ତାଙ୍କର ବି ଗୋଟେ ଜୀବନ ଅଛି।
ଏମିତି ଜନହିତ କାର୍ଯ୍ୟ ଜାରି ରହିବ ଆପଣଙ୍କର?
ଏମିତି ଜାରି ରହିବ ଯେପର୍ଯ୍ୟନ୍ତ ଆମ ଜୀବନ ଥିବ। ଆମେ ଏ ସମାଜ ପାଇଁ ଲାଗିଥିବୁ ଆଉ ଏ ଡ୍ରାଇଭରରୁ ବି ଆମେ ଶେଷ ହେବୁ, ଆଉ ଆମର ଦ୍ୱିତୀୟ ଲକ୍ଷ୍ୟ କିଛି ନାହିଁ।
ଆପଣଙ୍କର ଏଇ ଉଦ୍ଦେଶ୍ୟ, ଏଇ ଲକ୍ଷ୍ୟ ଆଉ ଏଇ ବାର୍ତ୍ତା ଲାଗି ଏ ଗଣମାଧ୍ୟମ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ପରିଚୟ।
ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର ଜେନା, କଟକ ଜିଲ୍ଲା
ଡ୍ରାଇଭର ଶବ୍ଦ ବହୁତ ତଳସ୍ତର ଲୋକ ଦେଖନ୍ତି। ଆପଣଙ୍କ ସଂଘର ସଦସ୍ୟ ଜଣଙ୍କର ଆଜି ଜୀବନ ବଞ୍ଚେଇ ଦେଇଛନ୍ତି, କ'ଣ କହିବେ ସେ ବିଷୟରେ?
ଆମର ବନୁ ଭାଇ ଗୋଟେ ଅମୂଲ୍ୟ ଜୀବନ ଆଜି ବଞ୍ଚେଇ ଦେଇଛନ୍ତି। ସେଇଥିପାଇଁ ଆଜି ଓଡ଼ିଶା ମହାସଂଘ ଏତେ ଗର୍ବିତ, ଯେଉଁଟାକି ମାନେ ଭାଷାରେ ବି ବର୍ଣ୍ଣନା କରିହେବ ନାହିଁ। କାରଣ ବନୁ ଭାଇଙ୍କ ସକାଶେ ବର୍ତ୍ତମାନ ଆମେ ଏତେ ଉଲ୍ଲାସିତ, ଏତେ ଖୁସି, ସେଟା ଯେଉଁଟା ଭାଷାରେ ବି କହିହେବ ନାହିଁ।
କ'ଣ କହିବେ? ଆ ଦେହରେ ମଧ୍ୟ ଖାଲି ବନୁ ଭାଇ ନୁହନ୍ତି, ଖାଲି ଆପଣଙ୍କ ବନୁ ଭାଇ ଡ୍ରାଇଭର ନୁହନ୍ତି, ଆ ଦେହରେ ମଧ୍ୟ ମାଲଗୋଦାମ ଥାନା ଅଧିକାରୀମାନେ ମଧ୍ୟ ବି ଅଛନ୍ତି ସମସ୍ତେ।
ନିଶ୍ଚିତ ଧନ୍ୟବାଦ ଦେବି ଆମର ମାଲଗୋଦାମ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ, ସମ୍ମାନିତ କରିଛନ୍ତି ଆମର ଭାଇଙ୍କୁ ଏବଂ ଡ୍ରାଇଭର ମହାସଂଘକୁ ସାହାଯ୍ୟ ସହଯୋଗ କରି ଏକଥା ବି ବାର୍ତ୍ତା ଦେଇଛନ୍ତି। କାରଣ ଏଇ ଯେଉଁ ଫୁଲ ତୋଡ଼ାଟି ଦେଇଛନ୍ତି, ଏଇଟା ଆମ ଡ୍ରାଇଭର ମହାସଂଘ ପାଇଁ ଏବଂ ବନୁ ଭାଇଙ୍କ ପାଇଁ ଖାଲି ଫୁଲ ତୋଡ଼ା ନୁହଁ, ଇଏ ଗୋଟେ ଅମୂଲ୍ୟ ସମ୍ପତ୍ତି ଆମ ପାଇଁ ହେଇଯାଇଛି। କାରଣ ଜଣେ ସରକାରୀ ସ୍ତରର ଅଧିକାରୀ ଆମକୁ
କ'ଣ ଆଶା କରିବେ ଆପଣ?
ଏତିକି ଆଶା କରିବୁ, ଆମ ଜନସାଧାରଣଙ୍କୁ କହିବି, ଆମ ପବ୍ଲିକଙ୍କୁ, ଯେଉଁ ଡ୍ରାଇଭରକୁ ଟିକେ ନିଚ ଦୃଷ୍ଟିରେ ଦେଖୁଛନ୍ତି, ସେତକ ଦେଖନ୍ତୁନି। କାରଣ ଆମେ ବି କର୍ମ କରୁଛୁ, ଚଳୁଛୁ, କିନ୍ତୁ କେଉଁଠି ଯଦି ଟିକେ ଅସୁବିଧା ଟିକେ ହେଇଯାଉଛି, ସେ ମାରଧର ହେଉଛି, ଯେଉଁ ଝଗଡ଼ାଝାଣ୍ଟି କରୁଛି, ଏଇଟା ଟିକେ ମାନେ ବିନମ୍ର ଏଇଟା ଟିକେ ବନ୍ଦ କରିବେ।
ଆଉ କ'ଣ ଯେଉଁ ଉଦ୍ଧାରକାରୀ, ଯେଉଁ ଆପଣଙ୍କର ମହାନ ବ୍ୟକ୍ତିତ୍ୱ, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ? ତାଙ୍କ କାମ ସେମିତି କରି ଚାଲିବେ ସିଏ?
ସିଏ ନିହାତି ସେଇଭଳିଆ କାମ କରିଚାଲନ୍ତୁ। ଆମେ ତାଙ୍କ ଭାଇଙ୍କ ପଛରେ ସଦାବେଳେ ରହିବୁ ଏବଂ ଡ୍ରାଇଭର ମହାସଂଘକୁ ଏମିତି ଉନ୍ନତି କରି ଆଗେଇ ନେଇ ଚାଲନ୍ତୁ।
ଆପଣଙ୍କ ଏଇ ବାର୍ତ୍ତା ସବୁ ଡ୍ରାଇଭରଙ୍କ ପାଖରେ ପହଞ୍ଚୁ, ସମସ୍ତେ ଏଇଭଳି ଜନହିତକର କାର୍ଯ୍ୟରେ ଲାଗି ରୁହନ୍ତୁ। ଆଉ ଏଇ ଜନହିତ କାର୍ଯ୍ୟ ଲାଗି ଆପଣଙ୍କ ଡ୍ରାଇଭର ମହାସଂଘକୁ ଏ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।